କଳାହାଣ୍ଡି ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ତରଫରୁ ଭବାନୀପାଟଣା ବିଜୁ କଲ୍ୟାଣ ମଣ୍ଡପଠାରେ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ ମିଡିଆ ଓ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର 24 ଘଣ୍ଟିଆ ଓଡ଼ିଆ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଓଡ଼ିଶା ପରିବାରର ନୁଆଁଖାଇ ଭେଟଘାଟ କଳାହାଣ୍ଡି ଭବାନୀପାଟଣା ସହରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ମୁଖ୍ୟ ଡକ୍ଟର ରାଜେଶ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରାୟ ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ଓ କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବେ, ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟ ବିଶ୍ୱାମିତ୍ର ମନହିରା, ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଘୁମୁରା ଗୁରୁ ଶ୍ରୀ ଜୟନ୍ତ ବେହେରା ଏବଂ ରିପବ୍ଲିକ ଓଡ଼ିଶାର ଷ୍ଟେଟ୍ ବ୍ୟୁରୋ ରଜନୀକାନ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂଆଖାଇ ଭଳି ପବିତ୍ର ପର୍ବର ପରିକଳ୍ପନା ଓ ପ୍ରଚଳନ କରିଥିବା ମହାମନୀଷୀ ପାଟଣାଗଡ଼ ପୂର୍ବତନ ରାଜା ରମାଇ ଦେଓ, ଲୋକ ସଂସ୍କୃତିର ଆଦ୍ୟ ପ୍ରବକ୍ତା, ପଶ୍ଚିମ ଓଡ଼ିଶାର ପୂର୍ବସୂରୀମାନଙ୍କ ସାଂସ୍କୃତିକ ଜାଗରଣର ଭୂୟସୀ ପ୍ରଶଂସା କରିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ କାର୍ଯ୍ୟ କରୁଥିବା ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା, ଦାୟିତ୍ୱ, କର୍ତ୍ତବ୍ୟ ଓ ସାମାଜିକ ପରିବର୍ତ୍ତନରେ ଥିବା ପ୍ରତିବଦ୍ଧତା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ପୂର୍ବକ ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଭବାନୀପାଟଣା ପ୍ରତିନିଧି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ବିଭିନ୍ନ ବର୍ଗର ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଭବାନୀପାଟଣାର ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ମନୋରଞ୍ଜନ ବିଶ୍ୱାଳ, ନୃତ୍ୟ ପରିବେଷଣ କରୁଥିବା ଅର୍ଚ୍ଚନା ଦେ ପ୍ରମୁଖ କଳାକାରମାନଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କୁ ଅଙ୍ଗବସ୍ତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥାପକ ବୀରେନ୍ଦ୍ର ପାଣ୍ଡେ, ମଞ୍ଚ ପରିଚାଳନା ଲକ୍ଷ୍ମୀପ୍ରିୟା ଦେ, ବିନ୍ଦିଆ ରାଣୀ ମିଶ୍ର, ନମିତା ମଞ୍ଜରୀ ଶତପଥୀ, ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ମନହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ମନୋଜ ପ୍ରଧାନ, ବିଜୟ ଭୂଷଣ ଦଣ୍ଡସେନା, ପ୍ରଫୁଲ୍ଲ ବେହେରା ପ୍ରମୁଖ ପ୍ରତ୍ୟେକ ସାମ୍ବାଦିକ ଓ ବନ୍ଧୁ ଓ ବାନ୍ଧବୀମାନେ ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ପଶ୍ଚିମ ଓଡ଼ିଶାର ବରିଷ୍ଠ ପ୍ରତିନିଧି ସାମ୍ବାଦିକ ତ୍ରିନାଥ ବେଶ୍ରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।